ଜୟ ଶିବ ଶମ୍ଭୋ। ଦେବ ମହାଦେବ ଶିବଙ୍କ କଣ୍ଠରୁ ହୋଇছে ଅଜୟ ଅମର ଚିରନ୍ତୀ। ଏହି ଶିବ ଦନ୍ତ ସୁରତରେ ହସ୍ତରେ ମନପ ଶକ୍ତି ନେତ୍ର ପ୍ରତିସନ୍ଧି କ୍ଷେତ୍ର କୀଟ ମାତ୍ର ସମ ବିଜୟ ପର୍ଯ୍ୟନ୍ତ ରଖିବ ଏହି ତିନି ପୁରୀ।
ବୃଥା ବୃଥା ତୋର ଏଇ ଶିବଦତ୍ତ ଶୂଳ କରିଲା କାର୍ଯ୍ୟ। ବୃଥା ତୋର ଗର୍ବ ଦମ୍ଭ ଅହଙ୍କାର। କରିଛି ସେ ରାମ କୋଟି କୋଟି କରି ଶରରେ ହାଣି ବଳି ଦେଇଦେଲା ମୋ କାଳିଙ୍କ ନିକଟେ।
ଓ ରାମ ରାମ ରାମ, ସେ ରାମ ଅଟ ଚିର ସନ୍ତବର, ଆଉ ତା ନାଁଟା ଶୁଣିଲେ ହୃଦୟରେ ଜଳି ଉଠେ ମୋର ପ୍ରତି ସରକାର ପାଖେ। ଥାଉ କାକା, କୁହ ନାହିଁ ରାମ କଥା ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ଅସଭ୍ୟ ନାଚ ଅର୍ଦ୍ଧ ଜନତା ଦନ୍ତ ଆମକୁ କୁହନ୍ତି ଦେଖ।
ହେଇ ହେଇ, ହାକ ହାକ।
କାକା।
ତୁ ଠିକ କହିଛୁ ପୁତୁରା।
କାକା।
ଆଣିଦିଅ ସେହି ନିର୍ଭ ରାମକୁ।
ଆଚ୍ଛା।
ତାରି ରକତରୁ ଦେଖୁଛୁ ଯେ ଆଣି ଚାଖିବି ମୁଁ ଭଲା।
ତମେ ଠିକ କହିଛ କାକା।
14 ବର୍ଷ କାଳ ବନରେ ବୁଲି ବୁଲି ଏ ଖାଇଛି କେତେ ଫଳମୂଳ।
ଆଚ୍ଛା। ହଁ।
ତାରି କଲିଜାଟା ଲାଗିବ ସ୍ୱାଦ।
ତମେ ଠିକ କହିଛ କାକା। ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମଣ୍ଡ କଟି କନ୍ଧର୍ପେ ଉଠାଇ ଦେବି ସେଇ ବାବାଙ୍କ ସମସ୍ତ।
ହେଇ ହେଇ, ହାକୁ ହାକୁ।
କାକା। କାକା।
ଆମର ଯୋଉ ସୁନ୍ଦରୀ ଅଛି, ତାରି ସାଥିରେ ମୋର ଟିକେ ବାହାଘର କରେଇଦଉନ।
ସେ ରାମ ରାଣୀ ସୀତାକୁ ଧରି ଆଣି ମଠ ଉପରେ ମୋର କରିବି ରାଣୀ। ଆଉ ତୋର ଧନ ଯୌବନ ସର୍ବତ ଭୋଗ କରି ନିଷ୍କଣ୍ଟକ କରିବି ଏ ରାଜ୍ୟ ଭୋଗ ମୋର।
ନାରାୟଣ, ନାରାୟଣ, ନାରାୟଣ। କୁଶଳରେ ଆସ ତ ସମ୍ରାଟ ଲବଣା।
କିଏ ଦେବର୍ଷି?
ଲବଣା।
ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ନାରାୟଣ, ନାରାୟଣ।
ନମସ୍କାର, ନମସ୍କାର।
ଲବଣା।
ଏଇଟା ଯୋଉଠି ଥିଲା ହୋ, ଏ ବାପା ଯିବା ଏଇଟା ଯୋଉଠି ଥିଲା।
କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନ ଏ ମଠପୁରେ ମୋର?
ଲବଣା। ନାରାୟଣ, ନାରାୟଣ, ନାରାୟଣ। ଲବଣା।
ଦେବର୍ଷି।
ଦେଖିନା ଇଏ ଦେବର୍ଷି ନାରଦ ବହୁତ ଦିନ ହେଲା। ତୋର ଏ ମଧ୍ୟପୁର କଣ୍ଟକ କୁଶଳ କି ଅକୁଶଳ?
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ତୋହରି ନିକଟକୁ।
ଏ ମହାପାପୀ ଲବଣାସୁର ହୃଦୟରେ କେବଳ ଚଳି ଉଠେ ପ୍ରତି ସତର ବନ୍ଧା।
ଲବଣା।
ଦେବର୍ଷି।
ଏ କାହାର ଉପରେ ଏ କ୍ରୋଧ ପାପି?
ଦେବର୍ଷି।
କପାଳରେ ମୁହି ମୁହି।
এই ଅଚଳଙ୍ଗୀ ମୁନିବର ଅଯୋଧ୍ୟା ନରେନ୍ଦ୍ର। এই ଅଚଳଙ୍ଗୀ ମୁନିବର ଅଯୋଧ୍ୟା ନରେନ୍ଦ୍ର। ଦଶରଥ ସୁତ ସଇ ନାମ ରାମଚନ୍ଦ୍ର ସହିତ ପୁରୀ ଫଳ କରିଅଛି ଦେବାସୁର ବଦଶାନନ କରିଛି ନିହତ। ହରିଲଉଜ ଶିବର କରାଇଛି ସତ୍ୟ ସହି ଦଶରଥ ସୁତ କରିବାକୁ ତାହାକୁ। ଏ ପାଦ ସ୍ପର୍ଶ କରି ତାର କରିଛି ଶପଥ। ଅଯୋଧ୍ୟାର ରଘୁବଂଶୀ କରିବି ବିପଦ, ନରଖିବି ମୋହି ଚରଣେ ତପ କରିବି ଅତ। ଶ୍ରୀରାମ ସପକ୍ଷେ ଯେବେ ଦେବାସୁର ନର। ଏ ସର୍ପେ ମିଳି କରି ଯେବେ କରିବେ ସମର, ନାହିଁ ତାଙ୍କ ପରି କାଳ ହରି କହେ ହୋଇବେ ପାବନ ହେ।
ନାରାୟଣ, ନାରାୟଣ, ନାରାୟଣ। ରାଜା, କିନ୍ତୁ ତୁମ ପୁତ୍ର ସଂଗ୍ରାମ ଶ୍ରୀରାମଙ୍କର ଭକ୍ତ।
ହଁ। ଦେବର୍ଷି।
ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ। କରିଛନ୍ତି ପ୍ରତିକାର ତାର ରାଜା।
କଣ କହିଲ ଦେବର୍ଷି? ସଦା ପଦ୍ୟ ମୋର ଗାନ କରେ ରାମ ନାମ ନିତ୍ୟ।
ଲବଣାରେ କହୁଛି ତୋତେ ବୁଝାଇ।
ହଁ।
କହିଲ ଦେବର୍ଷି, ସେ ନାରୀ ଚପଳା ପନ୍ତକୁ ମୋର ଶିଖାଉଛି ସଦା ରାମ ନାମ ଦେଲ। କଣ ଶୁଣିଲେ ଖଣ୍ଡ ମୋହର।
ସନ୍ଦେହାନିତେ ନିବାଇ। ଯିଏ ସତୁତର ତାଙ୍କର ଠାକୁର, ଯିଏ ସତୁତର ତାଙ୍କର ଠାକୁର, ନରସିଂହ
ଦେବର୍ଷି, ଏତେ ଗର୍ବ ସେ ନାରୀ ଚପଳାର, ସେ ପୁଣି ମୋ ପୁରରେ ରହି ମଞ୍ଚ କରିବ ସେଇ ମୂର୍ଖ ରାମର ନାମ।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
କାର୍ଯ୍ୟ କରାଯିବେ ରାଜା।
ଆଚ୍ଛା।
ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ଦୁନିଆ ଦାଣ୍ଡରେ।
ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ।
ବାବା, ଦେବର୍ଷି ଯାହା କହିଗଲେ ଏ କଥାଟା କଣ ସତ୍ୟ କାକା?
ବିଲକୁଲ ବିଲକୁଲ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଯଦି ଜାଣିଥିଲ, ତାହେଲେ ମୋ ଆଗରେ ପ୍ରକାଶ କଲ ନାହିଁ କାହିଁକି?
ମୋର କିଛି ଦୋଷ ନାହିଁ ପୁତୁରା। ନାରୀ ମମତା କରୁଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ। ନିଶ୍ଚୟ ଦେବି ମୁଁ ତୁମକୁ ମୃତ୍ୟୁଦଣ୍ଡ। ଏ କାକା, କାକା,
ପୁତୁରା।
ଏଇଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି କାକା।
ପୁତୁରା।
କିନ୍ତୁ ପୁନର୍ବାର ଭୁଲ ଆଉ ଯେପରି ତମେ ନ କର।
ଆଉ ହବନି।
ମନେ ରହିଲା ତ?
ହଁ।
ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର, ଆଉ ଦେଖିବି ଯଦି ମାତା କୁନ୍ତେ ରାମ ମନ୍ତେ ହୁନ୍ଦର ଫାଶିତ ସେ କହି ବୁଝାଇ କହି, ଆଉ ଯଦି ନ ମାନିବେ ପ୍ରଚଣ୍ଡ ମୋହର ତାକୁ ଜୀବନ୍ତ ସମାପ୍ତ। କାରଣ ଦୟା ମାୟା ସ୍ନେହ ମମତା କିଛି ନ ରହିବ। ଏ ମୁହୂର୍ତ୍ତଟି ଆପଣ ଆସିବେ, କାରଣ।